ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ବାଲାନ୍ସିଂ ଅଫ୍ କେମିକାଲ ଇକ୍ୱେସନ୍ର ଆଉ ଗୋଟେ ମେଥଡ଼ ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଶିଖେଇଥିଲି ତୁମକୁ ଆଲଜେବ୍ରିକ୍ ମେଥଡ଼, ଆଜି ଶିଖାଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତ ଏଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଯେଉଁଗୁଡ଼ାକ କି very complex chemical reaction are cannot be balanced by this method, only simple reactions are balanced by this method. ତାହେଲେ ଏଇଥିରେ ପୁଣି ଅଛି, ୟାର ମଧ୍ୟ କେତେଟା ପଏଣ୍ଟ ଜାଣିବା ଦରକାର। ତମେ ଲକ୍ଷ୍ୟ କରିବ, ଯଦି ଇକ୍ୱେସନର ଆଇଦର ରିଏକ୍ଟାଣ୍ଟ ହଉ ବା ପ୍ରଡକ୍ଟ ସାଇଡ୍ ହଉ, ଯଦି ଏଲିମେଣ୍ଟାରୀ ଗ୍ୟାସ୍ ଥିବ, elementary gas means like H2, O2, N2 or Cl2, ଏଇଗୁଡ଼ା ଯଦି ଥିବ, ଏଲିମେଣ୍ଟାରୀ ଗ୍ୟାସ୍ ଥିବ ଦେଖିଦେଲ, ତାହେଲେ ପ୍ରଥମ କାମ ହେଉଛି କ'ଣ? ଏଯାକୁ ଏଟମିକ୍ ଷ୍ଟେଟ୍କୁ ନେଇ ଆସିବା। ଏଟମିକ୍ ଷ୍ଟେଟ୍କୁ ନେଇ ଆସିଲା ପରେ ତାକୁ ବାଲାନ୍ସ କରିବା। ଲାଷ୍ଟରେ ପୁଣି କ'ଣ କରିବା ନା ପୁଣି ମଲିକୁଲାର ଫର୍ମକୁ ରିଟର୍ନ କରିବା, ହେଲା କି? ତେ ମଲିକୁଲାର ଫର୍ମକୁ ରିଟର୍ନ କରିବା କ'ଣ? ଯଦି ଇଭେନ୍ ନମ୍ବର ଆସିଲା ତାହେଲେ ଆମେ ଡାଇରେକ୍ଟ ଲେଖିଦେଇପାରିବା। ଯଦି ଅଡ୍ ନମ୍ବର ଆସିଗଲା ତାହେଲେ ହୋଲ୍ ଇକ୍ୱେସନରେ 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ ବୁଝିବା ପାଇଁ ଏଇଟା ଅସୁବିଧା ହେଲା, ଏକ୍ଜାମ୍ପଲ୍ ଆସିଲେ କ୍ଲିୟର ହେଇଯିବ। ଦେଖ କେମିତି ମନେକର ଆସିଲା ଏଠି FeS2 plus O2 ଆସିଲା Fe2O3 plus SO2। ଏଇଟା ଦେଇଛି, କ୍ୱେଶ୍ଚନ୍ ଦେଇଛି ଆମର। ତାହେଲେ ଏଇଥିରେ ଦେଖ O2 ଅଛି, ଏଲିମେଣ୍ଟାରୀ ଗ୍ୟାସ୍ ଅଛି, ତେଣୁ ପ୍ରଥମେ କ'ଣ କରି ତାକୁ ଆଟମିକ୍ ଷ୍ଟେଟ୍କୁ ନେଇ ଆସିବି। ତାହେଲେ ଦେଖ ଏଠି Fe S2 plus atomic oxygen, then Fe2O3 plus SO2, ଏଇଟା ଆସିଲା। ବର୍ତ୍ତମାନ ବାଲାନ୍ସ କରିବା। ଆଇରନ୍ 2 ଅଛି ଏଠି, 1 2 ମଲ୍ଟିପ୍ଲାଏ କଲି। ସଲଫର ଆସିଲା 4, ଏଠି 4 ମଲ୍ଟିପ୍ଲାଏ କରିଦେଲି। ନେକ୍ସଟ ଅକ୍ସିଜେନ୍ ଆସିଲା 4 2 8 ପ୍ଲସ୍ 3 11। ବର୍ତ୍ତମାନ ଇକ୍ୱେସନ୍ ବାଲାନ୍ସ ହେଇଯାଇଛି, କିନ୍ତୁ କ୍ୱେଶ୍ଚନ୍ ଆମର ଥିଲା O2, ଏଠି ଅଛି O ଅଛି, ତ 11 ଆସିଲା ଏଠି। 11ଟା ଯେହେତୁ ଅଡ୍ ନମ୍ବର, ତେଣୁ ଏଇଟାକୁ ମୁଁ ହାଫ୍ କରିକି ଲେଖିପାରିବି ନାହିଁ। ମନେକର ଯଦି ଏଠି 8 ଥାନ୍ତା ତାହେଲେ ମୁଁ ଲେଖିଦେଇଥାନ୍ତି 4 O2, 6 ଥିଲେ ଲେଖିଥାନ୍ତି କ'ଣ 3 O2, ହେଲା କି? 10 ଥିଲେ 5 O2। 11 ଅଛି, ତାକୁ ତ ହାଫ୍ କରିହେବ ନାହିଁ, ଫ୍ରାକ୍ସନ୍ ହେଇଯିବ। ତ ଏଇ ଆମେ ଜାଣିଛେ ଇକ୍ୱେସନ୍ କଲାବେଳେ, ବାଲାନ୍ସ କଲାବେଳେ ଫ୍ରାକ୍ସନ୍ ରଖାଯାଏ ନାହିଁ। ତାହେଲେ ଏଇଠି କ'ଣ କରିବା ନା ହୋଲ୍ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିଦେଇଯିବା। ତାହେଲେ କ'ଣ ହେବ ଏଠି ନା 4 FeS2 plus 11 O2, 22 ହେଇଯାଉଛି। Next 2 Fe2O3 plus 8 SO2 ହେଇଗଲା ଆମର ଏଟା ବାଲାନ୍ସ ଇକ୍ୱେସନ୍। ଆଇରନ୍ 4, 2 3 4, ସଲଫର 8 8, ଅକ୍ସିଜେନ୍ ଆସିଲା 22, 6 ପ୍ଲସ୍ 16 22 ହେଲା। ତେଣୁ ଖାଲି କେବଳ ଯେ ଅକ୍ସିଜେନ୍ ଥିବ ନାହିଁ, ଯେଉଁ ଚାରିଟା କହିଲି elementary gas, nitrogen N2, Cl2, H2, O2, either reactant ହଉ ବା ପ୍ରଡକ୍ଟ ହଉ, ଆଟମିକ୍ ଷ୍ଟେଟ୍କୁ ନେଇ ଆସିବ, ଇକ୍ୱେସନ୍ ଇଜିଲି ବାଲାନ୍ସ ହେଇଗଲା। ଲାଷ୍ଟରେ ପୁଣି ମଲିକୁଲାର ଫର୍ମକୁ ନେଇ ଆସିବା। ତ ଏ ଦେଖିବା ଏଇଠି ଅଡ୍ ଆସୁଛି କି ଇଭେନ୍ ଆସୁଛି, ତାକୁ ଲକ୍ଷ୍ୟ ରଖିବ। ଅଡ୍ ଆସିଲେ ହୋଲ୍ ଇକ୍ୱେସନ୍ 2 ମଲ୍ଟିପ୍ଲାଏ କରିବ, ଇଭେନ୍ ଆସିଲେ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଡାଇରେକ୍ଟ ମନେକର ଏଇଠି ଆସିଲା 8 ଆସିଥାନ୍ତା, ତାହେଲେ କ'ଣ ଲେଖିଥାନ୍ତେ ଏଠି ନା 4 O2 ଏଇଠି ହେଇଯାଉଛି। ଏଇଠି 6 ଆସିଥିଲେ କ'ଣ ଲେଖିଥାନ୍ତେ ନା 3 O2, ହେଲା କି? ତେଣୁ ଏଇ ମେଥଡ଼ରେ ଟ୍ରାଏ କରିବ, ସବୁ ଯାକ ବାଲାନ୍ସ ଇଜି ଲାଗିବ, କିନ୍ତୁ ସିମ୍ପଲ୍ ଯାକ ହେଇଥିବା ଦରକାର। କମ୍ପ୍ଲେକ୍ସ ପାଇଁକି ଅଲଗା ମେଥଡ଼ ନେକ୍ସଟ କ୍ଲାସ୍ରେ ପୁଣି ବୁଝେଇବି। Thank you.